ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗଣିତ ଶିକ୍ଷଣ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ। ଯେଉଁ ତିନି ପ୍ରକାର ଉଦ୍ଦେଶ୍ୟ ରହିଛି, ଆପଣ ସମସ୍ତେ ଜାଣିଥିବେ, ସେ ଗଣିତ ହେଉ, ସେ ବିଜ୍ଞାନ ହେଉ, ସାମାଜିକ ବିଜ୍ଞାନ ହେଉ, ଯାହା ବି ହେଉ, ସବୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ତିନିଟି ଉଦ୍ଦେଶ୍ୟ ଥାଏ। ଗୋଟେ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଗୋଟେ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଠିକ୍ ସେଇଭଳି ଭାବରେ ଗଣିତରେ ମଧ୍ୟ ଏହି ତିନିଟି ପ୍ରକାର ଉଦ୍ଦେଶ୍ୟ ଅଛି। ଆପଣ ଯଦି ବ୍ଲୁମ୍ସ ଟାକ୍ସୋନୋମି କେବେ ପଢ଼ିଥିବେ, ତାହେଲେ ଜାଣିଥିବେ ସେ ତିନି ପ୍ରକାର ଉଦ୍ଦେଶ୍ୟ କଥା କହିଥିଲି। ଯେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ଆମର କ'ଣ କୁହାଯାଏ? କୋଗ୍ନିଟିଭ୍ ଡୋମେନ୍। ତିନି ପ୍ରକାର ଡୋମେନ୍ ବିଷୟରେ ଏବେ ଆପଣ ଧାରଣା ପାଇଯିବେ। ତିନି ପ୍ରକାର ଡୋମେନ୍ ଯେଉଁ ହେଲା, ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ କୋଗ୍ନିଟିଭ୍ ଡୋମେନ୍, ଭାବାତ୍ମକ ଉଦ୍ଦେଶ୍ୟକୁ ଆଫେକ୍ଟିଭ୍ ଡୋମେନ୍ ଓ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟକୁ ସାଇକୋମୋଟର ଡୋମେନ୍ ବୋଲି ସେ ଦର୍ଶାଇଥିଲେ ଏବଂ କହିଥିଲେ କେଉଁ କେଉଁ ଡୋମେନ୍ରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଏ ବା କ'ଣ କ'ଣ ଶିଖିବାକୁ ପିଲାଟି ପାଇଥାଏ। ତେଣୁ ସେଇ ଡୋମେନ୍ ବିଷୟରେ ଆଜି ଆମର ଆଲୋଚନାର ବିଷୟବସ୍ତୁ। ପ୍ରଥମ କଥା, ଆପଣ ଦେଖିପାରୁଥିବେ ଏଠି ଦୁଇଟା ଜିନିଷ ଲେଖା ହେଇଛି, ସାଧାରଣ ଉଦ୍ଦେଶ୍ୟ ଆଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବିଷୟରେ। ସାଧାରଣ ଉଦ୍ଦେଶ୍ୟ ହେଉ କ'ଣ ଆଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ? ଗୋଟେ ଯେଉଁ କମନ୍ ରହୁଛି, ସବୁ ଟୋଟାଲ ଉଦ୍ଦେଶ୍ୟର ଗୋଟେ ସାର କଥା ଯେଉଁଟାକୁ, ସେଟାକୁ ସାଧାରଣ ଉଦ୍ଦେଶ୍ୟ କୁହାଯାଏ। ଆଉ ନିର୍ଦ୍ଦିଷ୍ଟ ବା ସ୍ପେସିଫିକ୍ ଅବଜେକ୍ଟିଭ୍ ଯେଉଁଟାକୁ କୁହାହେଉଛି, ଆମେ ଡିଟେଲ୍ସ ତା ଭିତରେ ଯେଉଁ ଜିନିଷଟିକି ଜାଣିବାକୁ ପାଉଛନ୍ତି। ଯେଭଳି ଭାବରେ ଗଣିତରେ କିଛି ଗୋଟେ ଜ୍ଞାନ ଆହରଣ କରିବାକୁ ସାଧାରଣ ଉଦ୍ଦେଶ୍ୟ କୁହାଯାଏ, କିନ୍ତୁ ସେ ଯେଉଁ ଜ୍ଞାନ ଆହରଣରେ କ'ଣ ସାମିଲ ରହିଲା, ଆମେ ପଣିକିଆ ଶିଖିଲେ, ପଣିକିଆ ଶିଖିବାଟାକୁ କୁହାଯିବ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏବଂ ଗଣନ ପ୍ରକ୍ରିୟାରେ ନିଜର ଦକ୍ଷତା ବୃଦ୍ଧି କରିବାକୁ କୁହାଯିବ ସାଧାରଣ ଉଦ୍ଦେଶ୍ୟ। ତେଣୁ ସେ କଥା ଆମର ସାଧାରଣ ଉଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ, ତାହା ଆମର ଆଲୋଚନାର ବିଷୟବସ୍ତୁ ନାହିଁ। ଯଦି ଆପଣଙ୍କର ଡାଉଟ୍ ଥିବ, ତାହେଲେ ସେ ବିଷୟରେ ଅଲଗା ଗୋଟେ ଭିଡ଼ିଓ ନେଇ ଆସିବା। ପ୍ରଥମ କଥା ହେଉଛି ଆମର ଏଇଠି ଦେଖନ୍ତୁ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଲେଖା ହେଇଛି। ଏବେ କହିଲି ଜ୍ଞାନାତ୍ମକ ଉଦ୍ଦେଶ୍ୟ ହେଉଛି କୋଗ୍ନିଟିଭ୍ ଡୋମେନ୍ ଏବଂ ତାପରେ ଏଇଠି ଭାବାତ୍ମକ ଉଦ୍ଦେଶ୍ୟ ଲେଖା ହେଇଛି। ଭାବାତ୍ମକ ଉଦ୍ଦେଶ୍ୟ ହେଉଛି ଆଫେକ୍ଟିଭ୍ ଡୋମେନ୍ ଏବଂ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ହେଉଛି ସାଇକୋମୋଟର ଡୋମେନ୍। ଆପଣଙ୍କର PC3 ବହିରେ, ଏଇ ଯେଉଁ ସିଟି DLED ବହିରେ ଯେଉଁ ସେ PC3 ଅଛି, ଏଇଠି ଯେମିତି ଦେଇଛି ନା, ଆଉ କୌଣସି ଜାଗାରେ ଏଇଭଳି ଭାବରେ ଆପଣଙ୍କର ଆସିନି। ଆଉ ସାଧାରଣତଃ ଆପଣଙ୍କର ଗଣିତ ଯେଉଁ ମ୍ୟାଥମେଟିକ୍ସ ପେଡାଗୋଜି ରହୁଛି, ଗଣିତ ପେଡାଗୋଜିରେ ଏଇ କୋଶ୍ଚିନ୍ଟି ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ କୁହାଯାଏ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଫାଷ୍ଟ କଥା ହେଉଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରାଯିବ। ତିନି ଭାଗରେ ବି ସେ ବିଭକ୍ତ କରିଛି, କିନ୍ତୁ ଏ ଜିନିଷଟି ଆପଣ କେବେ ଜାଣିନଥିବେ, କେବେ ମାଇଣ୍ଡ ଜାଣିନଥିବେ। କ'ଣ ଦେଖନ୍ତୁ, ଜ୍ଞାନାତ୍ମକ ଉଦ୍ଦେଶ୍ୟ ତିନି ଭାଗରେ ଅଛି। ଫାଷ୍ଟ, ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ। ତାପରେ ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ। ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଏଥିରେ ମାନେ ଏଇ ଯେଉଁ ଉଦ୍ଦେଶ୍ୟର ଅର୍ଥ ହେଉଛି ପିଲାମାନେ କ'ଣ ଶିଖିବେ ଗଣିତ ପଢ଼ିବା ଫଳରେ, ଗଣିତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ହେବା ଫଳରେ ପିଲାମାନେ କ'ଣ ଜାଣିବେ। ଫାଷ୍ଟ ହେଲା ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ। ଦ୍ୱିତୀୟରେ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯାଉଛି, ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ। ତୃତୀୟରେ ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିପାରିବେ। ଯେତେବେଳେ ଆପଣ ଜ୍ଞାନାତ୍ମକ ବିକାଶ କଥା କହନ୍ତି, ଜ୍ଞାନାତ୍ମକ ଉଦ୍ଦେଶ୍ୟ କଥା କହନ୍ତି, ତିନିଟା ଜିନିଷ ଆସେ: ଜ୍ଞାନ, ବୋଧ, ପ୍ରୟୋଗ। ଯେତେବେଳେ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ, ସିଏ ହେଲା ଜ୍ଞାନ। ଆଉ ଯେତେବେଳେ ଉପଲବ୍ଧ ଗାଣିତିକ ଧାରଣାକୁ ବୁଝିପାରିବେ, ବୁଝିଲେ ମାନେ ସିଏ ହେଲା ବୋଧ। ଏବଂ ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବେ ମାନେ ସିଏ ହେଉଛି ପ୍ରୟୋଗ। ବୁଝିହେଲା? ଇଏ ହେଲା ଜ୍ଞାନ, ଇଏ ହେଲା ବୋଧ, ଇଏ ହେଲା ପ୍ରୟୋଗ। ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ଯଦି ଆପଣ ତିନି ଭାଗରେ ବିଭକ୍ତ କରିବେ। ବର୍ତ୍ତମାନ ଆମେ ଜାଣିବା ଜ୍ଞାନରେ କ'ଣ ଆସୁଛି, ବୋଧରେ କ'ଣ ଆସୁଛି, ପ୍ରୟୋଗରେ କ'ଣ ଆସୁଛି। ଅଲଗା ଅଲଗା ବି ପରୀକ୍ଷାରେ ପ୍ରଶ୍ନ ଆସେ, ଇଏ ଜ୍ଞାନାତ୍ମକ ଉଦ୍ଦେଶ୍ୟର କେଉଁ ଭାବକୁ ନା କେଉଁ ଭାଗକୁ ସୂଚଉଛି, କେଉଁ ସେକ୍ସନକୁ ସୂଚଉଛି, ଜ୍ଞାନକୁ ସୂଚଉଛି ନା ବୋଧକୁ ସୂଚଉଛି ନା ପ୍ରୟୋଗକୁ ସୂଚଉଛି। କେମିତି ବି ମନେ ରଖିବେ ସେ ଜିନିଷ ବି ଏଇ ବହିରେ ଲେଖା ହେଇକି ଅଛି, ମୁଁ ଆପଣଙ୍କୁ କହିଦେବି, ଖାଲି ଟିକେ ବୁଝି ଦିଅନ୍ତୁ। ଫାଷ୍ଟ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଫାଷ୍ଟ ଜ୍ଞାନ ଭାଗରେ କେତେ ବାଟ ପର୍ଯ୍ୟନ୍ତ ଅଛି କାଟିକି ଆଉ ଥରେ ଦେଖାଇ ଦେଉଛି। ଏତିକି ବାଟ ପର୍ଯ୍ୟନ୍ତ ହେଲା ଜ୍ଞାନ, ଏତିକି ବାଟ ପର୍ଯ୍ୟନ୍ତ। ତିନିଟା ଜିନିଷ ଆପଣ ଜ୍ଞାନରେ ମନେ ରଖିବେ। ଆଉ ମନେ ରଖିଥାନ୍ତୁ, ଡାଇରେକ୍ଟ ପ୍ରଶ୍ନ ଆସେ ଏଥିରୁ। ଯଦି ବି ବୁଲେଇ ବଙ୍କେଇକି କିଛି ଦେଖେଇବ, କିନ୍ତୁ ସେ ସର୍ଟ ଟ୍ରିକ୍ଟା ନିଶ୍ଚିନ୍ତ ଆସିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱ ଅର୍ଦ୍ଧକ୍ରମରେ ସଜାଡ଼ିବେ। ଫାଷ୍ଟ ହେଲା ତାର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟର ଜ୍ଞାନ ଭାଗରେ ବିଭିନ୍ନ ଚିତ୍ରମାନଙ୍କ ମଧ୍ୟରୁ ବର୍ଗଚିତ୍ର ଚିହ୍ନିବେ, କ୍ଷେତ୍ରଫଳର ସୂତ୍ର କହିବେ। ଆପଣ ଭାବିବେ ଏଇ ଜ୍ଞାନ ମନେ ରଖିମୁ କେମିତି? ଯେଉଁଠି ଆପଣଙ୍କର ସଜାଡ଼ିବେ ଆସିବ, ଚିହ୍ନିବେ ଆସିବ, କହିବେ ଆସିବ, ଇଏ ଜ୍ଞାନାତ୍ମକ ଉଦ୍ଦେଶ୍ୟର ଜ୍ଞାନ ଭାଗରେ ଯାଉଛି ବୋଲି ଜାଣିଦେବେ। ସଜାଡ଼ିବେ, ଚିହ୍ନିବେ ଆଉ କହିବେ, କୌଣସି ଜିନିଷ ସୂତ୍ର କହିବେ। ଆଉ ଗୋଟେ ମନେ ରଖିଥିବେ, ସୂତ୍ର କହିବେ, ସୂତ୍ର କହିବେ ଯେତେବେଳେ ଆସିବ। ତେଣୁ ଏଇ କହିବା, ଜଣେ କହିଲା ମାନେ କ'ଣ ତାର ଜ୍ଞାନ ଅଛି। ତେଣୁ ଇଏ ଜ୍ଞାନାତ୍ମକ ସେକ୍ସନରେ ଆସୁଅଛି। ଦ୍ୱିତୀୟରେ ବୋଧ ଆଡ଼କୁ ଆମେ ଯଦି ଯିବା, ବିଭିନ୍ନ ପ୍ରକାର ସଂଖ୍ୟାକୁ ବର୍ଗୀକରଣ କରିବେ, ପ୍ରକୃତ ଅପ୍ରକୃତ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ, ବର୍ଗଚିତ୍ର ଆଉ ଆୟତଚିତ୍ରରେ ଲକ୍ଷଣ ଗୁଡ଼ିକୁ ତୁଳନା କରିବେ, ଗାଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବେ, ଆୟ ବ୍ୟୟ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ଏତିକି ବାଟ ପର୍ଯ୍ୟନ୍ତ ଆସିଲେ, ତା ଆଗକୁ ଆଉ ଆପଣଙ୍କର ବୋଧରେ ଯିବାର ନାହିଁ। ଏତିକି ଏଇଠୁ ଆରମ୍ଭ ହେଇଥିଲା, ଏଇଠୁ ସରିବ। ଉପରେ ଥିଲେ ସଜାଡ଼ିବେ, ଚିହ୍ନିବେ ଆଉ ସୂତ୍ର କହିବେ। ତାହେଲେ ଏଠି କ'ଣ ମନେ ରଖିବା? ଆଉ ଥରେ ଦେଖନ୍ତୁ, ଗୋଲ ବୁଲଉଛି। ଏଇଠୁ ଆରମ୍ଭ ହେଇଥିଲା ନା, ଏଇଠି ଆପଣଙ୍କର ସରିଥିଲା ନା। ବର୍ଗୀକରଣ କରିବେ ଯଦି ଥିବ, ଆପଣ ଭାବି ନେଇଯିବେ ସିଏ ହେଲା ବୋଧ ପଚାରିଛି ବୋଲି। ପାର୍ଥକ୍ୟ ଦର୍ଶାଇବେ ଯଦି ଆପଣ ଦେଖୁଛନ୍ତି, ସେ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ବୋଧ ଭାଗକୁ ପଚାରୁଛି। ତୁଳନା କରିବେ, ସଂଶୋଧନ କରିବେ ଏବଂ ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ଖାଲି ଫଳାଫଳ ନିର୍ଣ୍ଣୟ ନୁହେଁ, ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ଯଦି ଆପଣ ଭାବିବେ ଖାଲି ନିର୍ଣ୍ଣୟ କରିବେ ନା, ନିର୍ଣ୍ଣୟ କରିବେ ଖାଲି କ୍ଷେତ୍ରଫଳ ନିର୍ଣ୍ଣୟ କରିବେ ଭିତରେ ରହିଯାଇଛି ନା। ହିସାବ କରି ଯେତେବେଳେ ଫଳାଫଳ ନିର୍ଣ୍ଣୟ କରୁଛନ୍ତି, ହିସାବ କରିବା ମାନେ କ'ଣ? ଜଣେ ଯଦି ବୁଝିନି ସେ ହିସାବ କରିବ କେମିତି? ଜଣେ ଯଦି ବୁଝିନି ସେ ବର୍ଗୀକରଣ କରିବ କେମିତି? ଜଣେ ବୁଝିଲେ ହିଁ ପାର୍ଥକ୍ୟ ଦର୍ଶାଇବ କି ତୁଳନା କରିବ କି ସଂଶୋଧନ କରିବ ନା। ତେଣୁ ଇଏ ବୁଝିପାରିବାଟା ଅର୍ଥ କ'ଣ କହିଥିଲେ ଏବେ? ବୋଧ। କିଛି ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ତାହେଲେ ଟିକେ ବ୍ୟାକ୍ ମୋଡ଼କୁ କରିଦେବେ, ଆପଣ ବୁଝିପାରିବେ। ଯେତେବେଳେ ବର୍ଗୀକରଣ କରିବେ, ପାର୍ଥକ୍ୟ ଦର୍ଶାଇବେ, ତୁଳନା କରିବେ, ସଂଶୋଧନ କରିବେ, ହିସାବ ଫଳାଫଳ କରି ନିର୍ଣ୍ଣୟ କରିବେ ଥିବ, ସେତେବେଳେ ଜାଣିଯିବେ ଯେ ଇଏ ବୋଧକୁ ପଚାରିଛି ବୋଲି। ତାପରେ ଯଦି ପ୍ରୟୋଗ କରିବେ, ଯେଉଁ ଜ୍ଞାନ ଜାଣିଲେ, ଯେଉଁ ଜ୍ଞାନ ବୁଝିଲେ, ସେ ଜ୍ଞାନକୁ ପ୍ରୟୋଗ ଯେଉଁଠି କରିବେ ସେଠି ରହିଯିବ। ବଜାର ସଉଦା କରିବା ବେଳେ ମୁଦ୍ରାର ଯୋଗ ବିୟୋଗ କରିବେ। ବିଦ୍ୟାଳୟ ବଗିଚା ଶ୍ରେଣୀକକ୍ଷର ଚଟାଣ ଆଦିର କ୍ଷେତ୍ରଫଳ ନିର୍ଣ୍ଣୟ କରିବେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବେ। ସାଧାରଣତଃ ଯେତେବେଳେ ଗୋଟେ ସିଚୁଏସନ୍ ଆସିବ, କୌଣସି କାମରେ ବା କୌଣସି ପରିସ୍ଥିତିରେ ସେ ନିଜ ବିଦ୍ୟାଟିକୁ ପ୍ରୟୋଗ କରୁଛନ୍ତି, ତାକୁ ଜାଣିଯିବେ ଯେ ସେଠି ପ୍ରୟୋଗ ପଚାରିଛି ବୋଲି। ତେଣୁ ୟାର ସେମିତି ସର୍ଟ କି କିଛି ନାହିଁ। ଏଇଥିରୁ ଆପଣ ବୁଝିପାରୁଥିବେ ଯେ ସେ ସିଚୁଏସନ୍ ଏଠି ଦେଇଛି। କଥା ବୁଝିପାରୁଛନ୍ତି ନା ନାହିଁ? ଇଏ ହେଲା ଜ୍ଞାନ ବୋଧ ପ୍ରୟୋଗ କଥା। ଆଉ ଥରେ କହିଦେଉଛି, ଜ୍ଞାନାତ୍ମକ ଉଦ୍ଦେଶ୍ୟ ତିନି ଭାଗରେ ବିଭକ୍ତ: ଜ୍ଞାନ, ବୋଧ, ପ୍ରୟୋଗ। ଜ୍ଞାନ କ'ଣ ଆପଣଙ୍କର ଆସିବ? ସଜାଡ଼ିବେ, ଚିହ୍ନିବେ, ସୂତ୍ର କହିବେ। ଆଉ ବୋଧ କ'ଣ ଆସିବ? ବର୍ଗୀକରଣ କରିବେ, ପାର୍ଥକ୍ୟ ଦର୍ଶାଇବେ, ତୁଳନା କରିବେ, ସଂଶୋଧନ କରିବେ, ହିସାବ କରି ଫଳାଫଳ ନିର୍ଣ୍ଣୟ କରିବେ। ଆଉ ଆପଣଙ୍କର ପ୍ରୟୋଗ କେତେବେଳେ ଆସିବ? କୌଣସି ସିଚୁଏସନକୁ ଦେଇକି ଯେତେବେଳେ ଆପଣଙ୍କର ଜ୍ଞାନକୁ ପ୍ରୟୋଗ କରିବାକୁ ଦେଉଛି, ଯେମିତି ଯୋଗ ବିୟୋଗ କରିବା, ହିସାବ କରିବା, ଆଉ ଆମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କୌଣସି ଜାଗାର କୌଣସି ଖର୍ଚ୍ଚର ଅଟକଳ କରିବା, ହେଲା। ଏଇସବୁ ଜିନିଷକୁ କ'ଣ କୁହାଯିବ? ଜ୍ଞାନ, ବୋଧ, ପ୍ରୟୋଗ। ହେଲା। ବର୍ତ୍ତମାନ ଆମେ ଭାବାତ୍ମକ ଉଦ୍ଦେଶ୍ୟ ବିଷୟରେ ଦେଖିବା, ଆଫେକ୍ଟିଭ ଡୋମେନ୍। ଭାବାତ୍ମକ ଉଦ୍ଦେଶ୍ୟକୁ ଆପଣ ଯଦି ବୁଝିବେ, ଭାବ ମାନେ କ'ଣ? ଆବେଗ। ଆବେଗ ମାନେ କ'ଣ? ସାଧାରଣତଃ ଇମୋସନ୍ ବୋଲି ଯେଉଁଟାକୁ କୁହାଯାଏ। ଯେଉଁ ଜାଗାରେ ଆପଣ ଇମୋସନ୍କୁ ବୁଝିପାରୁଥିବେ, ସେଠି ନା ଆପଣ ସେ ଜିନିଷକୁ ଦେଖିପାରୁଥିବେ ନା ଛୁଇଁ ପାରୁଥିବେ, କେବଳ ଅନୁଭବ କରିପାରୁଥିବେ ବା ଫିଲ୍ କରିପାରୁଥିବେ। କାରଣ ଏଠି ଦେଖନ୍ତୁ, ଆପଣ ଯେତେବେଳେ କୌଣସି ପାର୍ଥକ୍ୟ ଦର୍ଶାଉଛନ୍ତି, ସେ ଜାଣିପାରୁଛନ୍ତି ଯେ ଇଏ ପାର୍ଥକ୍ୟ ଦର୍ଶେଇକି ଅଲଗା ଅଲଗା କଲା ବୋଲି। ବର୍ଗୀକରଣ କଲେ ଅଲଗା ଅଲଗା ହେବ, ସଜାଡ଼ି ଦେଲେ ଅଲଗା ଅଲଗା ହେବ, ବର୍ଗଚିତ୍ର ଚିହ୍ନିକି କହିଲେ ହେବ, କ୍ଷେତ୍ରଫଳର ସୂତ୍ର କହିବା ବା ଲେଖିଦେଲେ ସେ ମାନେ ଆମେ ଜାଣିପାରୁଛନ୍ତି। କିନ୍ତୁ ଭାବାତ୍ମକ ଉଦ୍ଦେଶ୍ୟରେ ଦେଖିବେ, ସେ ଜିନିଷକୁ ଆପଣ କେବେ କେବଳ ଫିଲ୍ କରିପାରିବେ, କେବେ ତାକୁ ଦେଖିପାରିବେନି ବା ଛୁଇଁ ପାରିବେ ନାହିଁ, ଯେଉଁଟାକୁ ଆମର ସାଧାରଣତଃ କୁହାଯାଏ ଇମୋସନ୍ ବୋଲି। ତେଣୁ ଭାବାତ୍ମକ ଉଦ୍ଦେଶ୍ୟ ବି ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ହେଲା ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି କରିବେ ଛାତ୍ରଛାତ୍ରୀମାନେ ଭାବାତ୍ମକ ଉଦ୍ଦେଶ୍ୟ ଦ୍ୱାରା, ଆଉ ଗୋଟେ ହେଲା ଗଣିତ ଶିକ୍ଷା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ବିକାଶର ସାଧନ କରିବେ। ସାଧାରଣତଃ ଏପଟରୁ କିଛି ଆସେ ନାହିଁ, ଡାହାଣ ପଟରୁ ମନେ ରଖିଦେଲେ ଆପଣଙ୍କର ହେଇଯିବ। କ'ଣ ଭାବାତ୍ମକ ଉଦ୍ଦେଶ୍ୟରେ ଯାଉଛି ତାପରେ କହିବି କେମିତି ମନେ ରଖିବେ।
ଶ୍ରେଣୀରେ ପ୍ରଶ୍ନ ଉତ୍ତରରେ ଅଧିକ ଅଂଶଗ୍ରହଣ କରିବେ। ବିଭିନ୍ନ ଗାଣିତିକ ଖେଳ, କୁଇଜ୍ ଆଦିରେ ଭାଗ ନେବେ। ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବେ। ଏଇ ତିନିଟା ଜିନିଷ ଅଛି ମାନେ ତାର ଆଗ୍ରହ ଅଛି। ଆଗ୍ରହଟାକୁ କିଏ କେବେ ଦେଖିପାରିଛି କି? ସେଟା ମନରେ ଭିତରେ ଥାଏ ନା ନାହିଁ? ବର୍ତ୍ତମାନ ବୁଝିପାରିଲେ ମୁଁ କ'ଣ ପାଇଁ କହିଥିଲି ଯାହାକୁ ଦେଖି ହେବନି, ଛୁଇଁ ହେବନି, କେବଳ ଫିଲ୍ କରିହେବ। ଜଣେ ଅଂଶଗ୍ରହଣ କରୁଛି, ଆଉ ଥରେ ଦେଖେଇ ଦେଉଛି, ଜଣେ ଅଂଶଗ୍ରହଣ କରୁଛି ମାନେ ତାର ଭାବାତ୍ମକ ଉଦ୍ଦେଶ୍ୟ ହେଉଛି। ଜଣେ ଭାଗ ନେଉଛି ମାନେ ତାର ଭାବାତ୍ମକ ଉଦ୍ଦେଶ୍ୟ ହେଉଛି। ଜଣେ ସଂଗ୍ରହ କରିକି କିଛି ପଢ଼ୁଛି ମାନେ ତାର ଭାବାତ୍ମକ ଉଦ୍ଦେଶ୍ୟ ହେଉଛି। ମାନେ ତାର ତିନିଟାଙ୍କ ଜିନିଷରେ ଆଗ୍ରହ ଅଛି। ବୁଝିହେଲା ନା ନାହିଁ? ଆପଣ ବୁଝିପାରିଲେ ତ? ତାପରେ ଅଧିକ ମିତଭାଷୀ ହେବା, ମୋଷ୍ଟ ରିପିଟେଡ୍ କୋଶ୍ଚିନ୍ ଏଇ ଜିନିଷଟି ଆସିଥାଏ। ଅଧିକ ମିତଭାଷୀ ହେବା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ଦର୍ଶାଉଛି? ଏଥିରେ ଏ ଦୁଇଟାରେ କିଛି ପଚାରିବ ନାହିଁ। ଏପଟରୁ ମାନେ ବାଁ ପଟରୁ କିଛି ପଚାରିବ ନାହିଁ, ଏପଟରୁ କିଛି ପଚାରିବାର ନାହିଁ, ପଚାରିବ ଏଇ ଡାହାଣ ପଟରୁ। ସେଠି କିନ୍ତୁ ସେକ୍ସନ୍ ୱାଇଜ୍ ପଚାରିବ, ଜ୍ଞାନବୋଧ ପ୍ରୟୋଗ କରିକି ପଚାରିବ ଉପରେ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ। ତେଣୁ ଅଧିକ ମିତଭାଷୀ ହେବେ, ଅନାବଶ୍ୟକ କଥା କହିବା ବା କମ୍ ଲେଖିବା କମ୍ କରିବେ। ଯେଉଁ ଯେତିକି ଜିନିଷ ଆବଶ୍ୟକ ସେତିକି ଜିନିଷ କରିବେ। ଆମ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ତ ହେଲା ନା ମାନେ ସଂକେତ ଧର୍ମୀ, ସଂକେତ ମାଧ୍ୟମରେ ଲେଖିବା, ମେଞ୍ଚେ ଲେଖିବାନି, ତାକୁ କେମିତି ସର୍ଟକଟ୍ କରିକି ଲେଖିବା। ସଂକ୍ଷିପ୍ତତା ହେଉଛି ତାର ଗୋଟେ ଗୁଣ, କାହାର? ଗଣିତର। ଶୃଙ୍ଖଳିତ ହେବାକୁ ପସନ୍ଦ କରିବେ, ଅଧିକ ଆତ୍ମବିଶ୍ୱାସୀ ହେବେ। ଚାରିଟା ଜିନିଷକୁ ପୁରା ଭଲସେ ମନେ ରଖିଦେବେ। ଏଠି ଅଂଶଗ୍ରହଣ କରିବେ, ଭାଗ ନେବେ, ସଂଗ୍ରହ କରି କିଛି ଜିନିଷ ଯଦି ପଢ଼ିଲେ ତାହେଲେ ସେଥିରେ ଗଲା ତାଙ୍କର ଆଗ୍ରହ, ମାନେ କ'ଣ ହେଲା? ଭାବାତ୍ମକ। ଆଉ ଏଇ ଚାରିଟା ଜିନିଷକୁ ଟିକେ ମନେ ରଖିଦେବେ, କେବେ ବି ଭୁଲିବେନି। ଅଧିକ ମିତଭାଷୀ ହେବେ, ଅନାବଶ୍ୟକ କଥା କମ୍ ବା ଲେଖିବା କମ୍ କରିବେ, ଶୃଙ୍ଖଳିତ ହେବାକୁ ପସନ୍ଦ କରିବେ, ଅଧିକ ଆତ୍ମବିଶ୍ୱାସୀ ହେବେ। ଇଏ କେଉଁଥିରେ ଯାଉଛି ନା ଭାବାତ୍ମକ ଉଦ୍ଦେଶ୍ୟ ବା ଆଫେକ୍ଟିଭ ଡୋମେନ୍ ବା ଇମୋସନାଲ ଡେଭଲପମେଣ୍ଟ ଅଣ୍ଡରରେ ଯାଉଛି। ହେଲା, ବୁଝିଗଲା କେମିତି ମନେ ରଖିଲେ? ତାପରେ ମନୋକ୍ରିୟାତ୍ମକ ଯଦି ଦେଖିବେ, ଦୁଇଟା ଲାଇନ୍ ଲେଖା ହେଇଛି, କିନ୍ତୁ ଏ ଦୁଇଟା ମୁଁ ତ ଦୁଇଥର ଦେଖିଛି ପରୀକ୍ଷାରେ ଆସିବାର। ଯେଉଁ ବର୍ଷ ଆମେ ବି ପରୀକ୍ଷା ଦେଇଥିଲୁ ସେ ବର୍ଷ ବି ଆସିଥିଲା। ତେଣୁ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟରେ ଯଦି ଆପଣ ବୁଝିବାକୁ ଚାହିଁବେ, ଯେଉଁ ଜିନିଷକୁ ଆପଣ ପୁରା ସ୍କିଲଫୁଲି କରିବେ, ଦକ୍ଷତାର ସହିତ କରିବେ, ସେଇ ଜିନିଷଟାକୁ କୁହାଯାଏ ମନୋକ୍ରିୟାତ୍ମକ। କ'ଣ ନା ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବେ, ଆପଣଙ୍କର ସ୍କିଲ୍ ଥିବା ଦରକାର। ଦେଖନ୍ତୁ, ଆପଣ ହିସାବ ଶିଖି ଯାଇଛନ୍ତି, ଯୋଗ ବିୟୋଗ ଶିଖି ଯାଇଛନ୍ତି, କିନ୍ତୁ ଶୀଘ୍ର ଆଉ ନିର୍ଭୁଲ ଭାବରେ ଯୋଗ ବିୟୋଗ କରିବାକୁ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ କୁହାଯାଏ। ଆପଣ ଉପରେ ଯୋଗ ଶିଖିଗଲେ, ଆପଣ ସୂତ୍ର କହିଦେଉଥିଲେ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ, ତାକୁ ବି ପ୍ରୟୋଗ କରିଦେଉଥିଲେ। କେଉଁଥିରେ? ପ୍ରୟୋଗରେ। ଆପଣଙ୍କର ଇଚ୍ଛା ବି ଅଛି, ଭାବାତ୍ମକ ଉଦ୍ଦେଶ୍ୟ ଗଲା, କିନ୍ତୁ ଏଇସବୁ ଜିନିଷ ହେଇସାରିଲା ପରେ ଆପଣ ଶୀଘ୍ର ଆଉ ନିର୍ଭୁଲ କରିପାରୁଛନ୍ତି ତ? ଯଦି କରିଦେଲେ ନା, ଆପଣଙ୍କର ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ସକ୍ସେସ୍ ହେଇଗଲା। ତାପରେ ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ। ଯେଉଁଥର ମୁଁ ପରୀକ୍ଷା ଦେଇଥିଲି ସେଇଥର ଏଇ ପ୍ରଶ୍ନଟି ଆସିଥିଲା। ହେଲା, ପରିଷ୍କାର ଓ ନିର୍ଭୁଲ ଭାବେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା। ଏ ଦୁଇଟା ଜିନିଷକୁ ମନେ ରଖିଦେବେ, ଆଉ ବାହାରୁ କିଛି ଆସିବନି। ଯଦି ଆସିଲା ବି ଟିକେ ମନେ ରଖିବେ କେଉଁ କେଉଁ ଟର୍ମରା, ଶୀଘ୍ର ଓ ନିର୍ଭୁଲ ଭାବରେ, ପରିଷ୍କାର ଓ ନିର୍ଭୁଲ ଭାବରେ। କ'ଣ? ଯେକୌଣସି କାମ ନିଟ୍ ଆଣ୍ଡ କ୍ଲିନଲି, ମାନେ ପୁରା ଆକ୍ୟୁରେସି ସହିତ କଲା, ତାକୁ ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ ବୋଲି କୁହାଯିବ। ବୁଝିଗଲା? ଯଦି ଗୋଟେ ଆମେ ଉଦାହରଣ ଦେଖିବା, ଆପଣଙ୍କ ବହିରେ ଦେଇଛି, ଯଦି ଅତି ହାର୍ଡ ଲେଭେଲ୍ କୋଶ୍ଚିନ୍ ଆସିଲା ତାହେଲେ ପଚାରିବ। ଥରେ ପଚାରି ଦେଇଥିଲା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଶୈକ୍ଷିକ ଉଦ୍ଦେଶ୍ୟ କ'ଣ? କ'ଣ କ'ଣ ଶୈକ୍ଷିକ ଉଦ୍ଦେଶ୍ୟ ସେଥିରୁ ଆମେ ପାଇପାରିବା? ପ୍ରଥମ କଥା ହେଲା ସଂଗ୍ରହ କରାଯାଇଥିବା ବସ୍ତୁକୁ ସମାନ ଦୁଇ ଭାଗ କରିବେ। ଇଏ ହେଲା ତାର ଗୋଟେ ଉଦ୍ଦେଶ୍ୟ, କାରଣ ସମାନ ଦୁଇ ଭାଗ କରିବା ହିଁ ଯୁଗ୍ମ ଅଯୁଗ୍ମ କଥାକୁ ଜାଣିପାରିବେ ନା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ କରିବେ, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାରେ ପାର୍ଥକ୍ୟ ଦର୍ଶାଇବେ, ଯୁଗ୍ମ ଅଯୁଗ୍ମ ସଂଖ୍ୟାର ଉଦାହରଣ ଦେବେ, ଦୈନନ୍ଦିନ ଜୀବନରେ କେଉଁ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ସଂଖ୍ୟାର ବ୍ୟବହାର ହେଉଛି ଉଦାହରଣ ଦେବେ। ଦେଖନ୍ତୁ, ଦୁଇ ଭାଗ କରିବେ ଜ୍ଞାନାତ୍ମକ, ଚିହ୍ନଟ କରିବେ ଜ୍ଞାନାତ୍ମକ, ପାର୍ଥକ୍ୟ ଦର୍ଶାଇବେ ଜ୍ଞାନାତ୍ମକର ବୋଧରେ, ଉଦାହରଣ ଦେବେ ସେଇ ଜ୍ଞାନାତ୍ମକ, ଏଠି ବି ଉଦାହରଣ ଦେବେ ଜ୍ଞାନାତ୍ମକ। ମାନେ ଜ୍ଞାନାତ୍ମକ ଉଦ୍ଦେଶ୍ୟକୁ ନେଇକି ସିଏ ଏଠି ପଚାରିଛି। ଆପଣ ମନୋକ୍ରିୟାତ୍ମକ ଓ ଭାବାତ୍ମକକୁ ବି ଲେଖିପାରିବେ। ବୁଝିଗଲା? ତେଣୁ ଇଏ ଥିଲା ଆଜିର ଆପଣଙ୍କର ଆଲୋଚନାର ବିଷୟବସ୍ତୁ। ଆଶା କରୁଛି କୌଣସି ଜିନିଷରେ ଆପଣଙ୍କର ଆଉ ଡାଉଟ୍ ନଥିବ। ମନରେ ବହୁତ ଡାଉଟ୍ ବହୁତ ପିଲାଙ୍କର ରହିଯାଇଥାଏ। ତେଣୁ ଦେଖିବା, ଯଦି ଆପଣଙ୍କର କିଛି ଆଉ କିଛି ମନରେ ଡାଉଟ୍ ରହିଛି କହିବେ। ଏ ଯେ ଗୋଟେ କଥା ସବୁବେଳେ ଆପଣଙ୍କୁ କହିଛି ଯେ ଆପଣ ଯଦି ନ କହିବେ ଆମେ ବୁଝିମୁ କେମିତି? ତେଣୁ ଆପଣ କହିଲେ ଆମେ ସେଇ ବିଷୟଟିକୁ ଆପଣଙ୍କ ପାଇଁ ବାରମ୍ବାର ଆଣିପାରିମୁ, ଅଲଗା ୱେରେ ଆଣିପାରିମୁ। ଯେହେତୁ ଏ ଜିନିଷ ଗୋଟିଏ ଜାଗାରେ ସବୁଠୁ ବେଷ୍ଟ ୱେରେ ଥିଲା, ଆମେ ଅଲଗା ଏଡ଼ିଟିଂ କରିକି ଲେଖିବାକୁ ଚାହିଁଲୁ ନାହିଁ, କାରଣ ଏଡ଼ିଟିଂ କରିଦେଲେ ତା'ର ମୂଳ ଅର୍ଥଟି ଚେଞ୍ଜ ହେଇଯିବ। ହେଲା, ସବୁ ଯାହା ଦେଇଛି ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଆଉ ସବୁଠୁ ମୂଳ କଥା, ନିଜେ ପାଠ ପଢ଼ିବା ଚାଲୁ ରଖନ୍ତୁ, ସମୟ ଆଉ ବେଶୀ ଦିନ ନାହିଁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ଗୋଟିଏ କଥା, ନେକ୍ସଟ କ୍ଲାସ୍ରେ ଯେଉଁ ଆମର ଆରୋହ ଅବରୋହ ପଦ୍ଧତି ରହିଯାଇଥିଲା, ତାର ସଂଶ୍ଳେଷଣ ବିଶ୍ଳେଷଣ ସରିଯାଇଥିଲା, ଆରୋହ ଅବରୋହ ସଂଶ୍ଳେଷଣ ବିଶ୍ଳେଷଣ ଯେଉଁ ରହିଯାଇଥିଲା ତାକୁ ଆଣିବାକୁ ଚେଷ୍ଟା ନିଶ୍ଚିନ୍ତ ରୂପେ କରିବୁ। ତେଣୁ ଯଦି ଆପଣ ଆରୋହ ଅବରୋହ ଦେଖିଛନ୍ତି, ସଂଶ୍ଳେଷଣ ବିଶ୍ଳେଷଣ ଆପଣଙ୍କର ମନରେ ଡାଉଟ୍ ରହିଯାଇଛି, ସେଇ ଭିଡ଼ିଓଟିକୁ ଥରେ ଟିକେ ଦେଖିବେ ନିଶ୍ଚିନ୍ତ। ହେଲା, ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।